ସାଧାରଣତଃ 60 ସେକେଣ୍ଡରେ 30ଟି ପୁଲ୍ ଅପ୍ କରିବା ସହଜ ନୁହେଁ। ତେବେ ଆର୍ମେନିଆର ହାମାଦ ସାଫ ହୋୟାନ ନାମକ ଜଣେ ଆଥଲେଟ୍ ଗୋଟିଏ ମିନିଟ୍ରେ 32ଟି ପୁଲ୍ ଅପ୍ କରିବାରେ ସଫଳ ହୋଇଛନ୍ତି। ତେବେ ତାଙ୍କର ଏହି କଷ୍ଟକର ପୁଲ୍ ଅପ୍ କରିବା ତରିକା ଥିଲା ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେ ହେଲିକପ୍ଟରରେ ଝୁଲି ରହି ଏହି କାରନାମା କରି ଦେଖାଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହିପରି ଗୋଟିଏ ମିନିଟ୍ରେ ହେଲିକପ୍ଟରରେ ଅଧିକ ସଂଖ୍ୟକ ପୁଲ୍ ଅପ୍ କରି ଗିନିଜ୍ ବିଶ୍ୱ ରେକର୍ଡର ଅଧିକାରୀ ମଧ୍ୟ ହୋୟାନ ହୋଇଛନ୍ତି। ତେବେ ସେ ଗିନିଜ୍ ରେକର୍ଡଧାରୀ ରୋମାନ ସାରାଦିଆନଙ୍କଠାରୁ ଏନେଇ ପ୍ରଶିକ୍ଷଣ ନେଇଛନ୍ତି। ଗତ ବର୍ଷ ଫେବୃଆରୀରେ ରୋମାନ ଏହି ସମାନ ଷ୍ଟଣ୍ଟ ହେଲିକପ୍ଟରରେ କରି ଦେଖାଇଥିଲେ। ତେବେ ରୋମାନ ଗୋଟିଏ ମିନିଟ୍ରେ 23ଟି ପୁଲ୍ ଅପ୍ କରିଥିଲେ। ଏବେ ତାଙ୍କ ରେକର୍ଡକୁ ହୋୟାନ ଭାଙ୍ଗି ବେଶ୍ ଖୁସି ଅଛନ୍ତି। ସେହିପରି ଏହାର ଭିଡିଓକୁ ଗିନିଜ୍ ବିଶ୍ୱ ରେକର୍ଡ ସାମାଜିକ ଗଣମାଧ୍ୟମରେ ସେୟାର କରିଛି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। Bureau report, TV PCR.